ଏହା ଏକ ଶାସ୍ତ୍ରୀୟ ନିୟମ କି ବିନା ନୈବେଦ୍ୟରେ ଦେବ ପୂଜା କରିହେବ ନାହିଁ?
ମାନସିକ ପୂଜାରେ ବାସ୍ତବ ରୂପରେ କୌଣସି ପଦାର୍ଥର ଆବଶ୍ୟକତା ନାହିଁ।
ବ୍ୟଞ୍ଜନ ଏକାଦଶୀ ପର୍ବ ଯେ ଠାକୁରଙ୍କ ପାଇଁ 108 ପ୍ରକାର ତରକାରୀର ଆବଶ୍ୟକତା ଅଛି।
ତ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀ, ଏହାକୁ ଶିକ୍ଷା ଦେବା ପାଇଁ ତା ପରସିବାର ଶୈଳୀ ମଧ୍ୟ ଶିଖାଯାଏ।
କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସବୁ ପ୍ରସାଦ ବଢ଼ାଗଲା ବେଳେ ଅନ୍ନ ପ୍ରସାଦ ବଢ଼ାଯାଏନି, ଏମିତି ପୁଣି କାହିଁକି?
ଖାଦ୍ୟର ବା ଖାଦ୍ୟରେ ଥିବା ଔଷଧୀୟ ଗୁଣକୁ ବଳବତ୍ତର ରଖିବା ପାଇଁ ଏହି ପ୍ରକ୍ରିୟାରେ ଭିନ୍ନତା ଦେଖାଦିଏ।
ଶ୍ରୀକ୍ଷେତ୍ରରେ ଓଡ଼ିଆ ସଂସ୍କୃତିରେ ଗୋଟେ ମାଟି ପାତ୍ରକୁ ଏତେ ଗୁରୁତ୍ୱ କାହିଁକି ଦିଆଗଲା?
ବର୍ତ୍ତମାନର ଯେଉଁ ବୈଜ୍ଞାନିକମାନେ, ସେମାନେ କହୁଛନ୍ତି ଯେ ମାଟି ପାତ୍ର ହେଉଛି ସବୁଠୁ ଉତ୍କୃଷ୍ଟ ପାତ୍ର।
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ଭଳି ଆପଣମାନଙ୍କ ଜୀବନ ଜିଜ୍ଞାସା, ଆପଣମାନଙ୍କ ଉତ୍କଣ୍ଠା, ଏସବୁକୁ ପରିପୂର୍ଣ୍ଣ କରିବା ପାଇଁ ଆମ ଗହଣରେ ଆଜି ମଧ୍ୟ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା, ଉଭୟ ଜ୍ଞାନ ଓ ବିଜ୍ଞାନର ସମନ୍ୱିତ ପଥରେ ସନାତନ ପରମ୍ପରାକୁ ପ୍ରତିଷ୍ଠା ଦେବା ପାଇଁ ଯାହାଙ୍କର ପ୍ରୟାସ, ପ୍ରଚେଷ୍ଟା ଆଉ ସାଧନା, ସେ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଅତୀତରେ ବିଭିନ୍ନ ଅଧ୍ୟାୟରେ ଆମେ ଦୀପର ଆବଶ୍ୟକତା କ'ଣ, ଧୂପର ଆବଶ୍ୟକତା କ'ଣ ଏବଂ ନୈବେଦ୍ୟକୁ ନେଇ ମଧ୍ୟ ଆପଣଙ୍କ ସହିତ ଗୋଟେ ଅଧ୍ୟାୟ ଆମେ କଥା ହେଇଥିଲୁ ଯେ ନୈବେଦ୍ୟର ପ୍ରକୃତ ଆବଶ୍ୟକତା କ'ଣ ରହିଛି। ଏବେ ପୁଣି ଫେରିବି ଗୁରୁଜୀଙ୍କ ନିକଟକୁ, ଯେଉଁଠି ଆମେ ନୈବେଦ୍ୟ ପାଖରେ ଅଟକି ଯାଇଥିଲେ। ଗୁରୁଜୀ, ଏମିତି କ'ଣ ମାନେ ଏହା ଏକ ଶାସ୍ତ୍ରୀୟ ନିୟମ କି ବିନା ନୈବେଦ୍ୟରେ ଦେବ ପୂଜା କରିହେବ ନାହିଁ?
ଯାହା ଆମର ଶାସ୍ତ୍ର କହୁଛି ଯେ ସବୁଠୁ ଶ୍ରେଷ୍ଠ ପୂଜା ହେଉଛି ମାନସିକ ପୂଜା। ଏବଂ ମାନସିକ ପୂଜାରେ ବାସ୍ତବ ରୂପରେ କୌଣସି ପଦାର୍ଥର ଆବଶ୍ୟକତା ନାହିଁ, କିନ୍ତୁ ମାନସିକ ରୂପରେ ଆମେ ସେସବୁକୁ ଠାକୁରଙ୍କୁ ସମର୍ପଣ କରିଥାଉ। ଦୀପଟିଏ ହେଉ, ଫୁଲଟିଏ ହେଉ, ନୈବେଦ୍ୟ ହେଉ, ମାନସିକ ସ୍ତରରେ ଆମେ ଅର୍ପଣ କରିଥାଉ। ତ ଏଥିରୁ ବୁଝିବା ଦରକାର ଯେ ଏସବୁ ପଦାର୍ଥର ମଧ୍ୟ ଆବଶ୍ୟକତା ଅଛି, କାରଣ ପଦାର୍ଥ ହେଉଛି ମାଧ୍ୟମ ଏବଂ ପଦାର୍ଥକୁ ମାଧ୍ୟମ କରି ଯିଏ ଅଦୃଶ୍ୟ ତାଙ୍କୁ ଆମେ ଆବାହନ କରୁ ବା ଆମେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରୁ। ତ ପଦାର୍ଥ ସବୁଠି ଆବଶ୍ୟକ ଅଛି। ଯେଉଁମାନେ ଭାବୁଥିବେ ଯେ ନିହାତି ନୈବେଦ୍ୟ ଦେବାର ଆବଶ୍ୟକତା ଅଛି କି ନାହିଁ, ମନେ ରଖିବା ଦରକାର ମାନସିକ ସ୍ତରରେ ମଧ୍ୟ ପଦାର୍ଥର ଅନୁପସ୍ଥିତିରେ ଆମେ କାଳ୍ପନିକ ଭାବରେ ପଦାର୍ଥ ସମର୍ପଣ କରିଥାଉ ଭଗବାନଙ୍କ ପାଖରେ। ନୈବେଦ୍ୟ, ଦୀପ, ଫୁଲ ବା ଆମେ ପୂଜାରେ ବ୍ୟବହାର କରୁଥିବା ଷୋଡ଼ଶ ଉପଚାରର ଯେଉଁ ପଦାର୍ଥ ଅଛି, ସେ ପଦାର୍ଥ ଗୁଡ଼ିକ ପଦାର୍ଥ ଗୁଣ ପାଇଁ ଆମେ ବିବେଚନା କରିଛୁ ପୂଜା କରିବା ପାଇଁ। ଏବଂ ସେ ପଦାର୍ଥର ଯେ କେବଳ ପ୍ରଭାବ ଆମ ବିଗ୍ରହ ଉପରେ ଅଛି ତା ନୁହେଁ, ସେ ପଦାର୍ଥ ଗୁଡ଼ିକର ପ୍ରଭାବ ଆମ ଶରୀର ଉପରେ ମଧ୍ୟ ଅଛି। ଯେମିତି ଆମେ ଅକ୍ଷତ ଯେତେବେଳେ ପୂଜା କରୁଛେ, ସାଧାରଣ ଭାବରେ ଯେତେବେଳେ ଆମେ ନୈବେଦ୍ୟଟି ନେଉଛେ, ନୈବେଦ୍ୟରେ ଆମେ ପ୍ରଥମେ ବରଣୀ କରୁଛେ ବା ବନ୍ଦାପନା କରୁଛେ। ବନ୍ଦାପନାର ଅର୍ଥ କ'ଣ ନା ଆମେ ଗୋଟିଏ ଆକାର ଭିତରେ ସେ ଭଗବତ ସତ୍ତାକୁ ବନ୍ଧନ କରି ରଖିବା ପାଇଁ ଚାହୁଁଛେ, ଯାହାକୁ ଆମେ କହିଲେ ବନ୍ଦାପନା। ଏବଂ ସେ ବନ୍ଦାପନାରେ ଯେଉଁ ପଦାର୍ଥ ଆମେ ବ୍ୟବହାର କରୁଛେ, ସାଧାରଣ ଆମେ ଅକ୍ଷତ, ଦୁବ ଏବଂ ବରକୋଳି ପତ୍ର ବ୍ୟବହାର କରିଥାଉ। ଇଏ ପଦାର୍ଥ ଗୁଡ଼ିକ ଯଦି ଆମେ ବାସ୍ତବ ରୂପରେ ଦେଖୁ, ଯେତିକି ଅକ୍ଷତ ବ୍ୟବହାର କରୁ ସେ ଅକ୍ଷତର କୌଣସି ବ୍ୟବହାରିକ ଜ୍ଞାନ ନାହିଁ, ବା ସେତିକି ଅକ୍ଷତକୁ ନେଇ ଜଣେ ଭାତ କରିକି ଖାଇପାରିବ ନାହିଁ, ସେ ଦିଅଙ୍କ ପାଇଁ ହେଉ ବା ବ୍ୟକ୍ତି ପାଇଁ ହେଉ। ଏବଂ ଦୁବ, ଯାହା ଆମେ ଜାଣୁ ଯେ ମଣିଷର ଯେଉଁ ପ୍ରକୃତି, ଏ ଦୁବକୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଭାବରେ ବ୍ୟବହାର କରେ ନାହିଁ। ତ ଏଠି ଏ ପଦାର୍ଥକୁ କାହିଁକି ସେ ବ୍ୟବହାର କରୁଛି? ଇଏ ପଦାର୍ଥ ବ୍ୟବହାର କରିବାର କଥା ହେଉଛି ଯେ ମାନସିକ ସ୍ତରରେ ଯିଏ ବୁଝିପାରିଛି ତାକୁ ମାନସିକ ସ୍ତରରେ ଗୋଟେ ପ୍ରସ୍ତୁତି ମିଳେ, ନ ବୁଝିଲେ ମଧ୍ୟ ସେ ପଦାର୍ଥର ଗୁଣ ଗୁଡ଼ିକ ମଣିଷ ଶରୀର ଉପରେ ପ୍ରଭାବ ବିସ୍ତାର କରେ। ଯେମିତି ଆମେ କହୁଛେ ଯେ କ୍ଷତ କେତେବେଳେ କହୁଛେ ଯେ ଗୋଟେ ସମ୍ପୂର୍ଣ୍ଣ ଅଙ୍ଗରୁ କିଛି ଯଦି ନାହିଁ।
ତାହେଲେ ସେ କ୍ଷତ ହେଇଗଲା। ତ ଯେତେବେଳେ ଶରୀର ଭିତରେ ଆମେ ଶରୀରକୁ ନେଇକି ପ୍ରବେଶ କରୁଛେ ମନ୍ଦିର ଭିତରେ, କିନ୍ତୁ ମନ ଆମର ଶରୀର ଭିତରେ ନାହିଁ, ସେତେବେଳେ କ'ଣ ହେଉଛି ନା ମଣିଷ ଶରୀର କ୍ଷତ ହେଇଯାଉଛି। କାରଣ ଯେତେବେଳେ ଆମେ ଯାଉଛେ, ସମ୍ପୂର୍ଣ୍ଣ ଶରୀର ଆମର ମନ୍ଦିର ଭିତରକୁ ଯିବା ଦରକାର। ଶରୀର ଭିତରେ ମନ ଅଛି, ଶରୀର ଭିତରେ ଚେତନ ମଧ୍ୟ ଅଛି। ତ ଚେତନ ସତ୍ତା, ମନ ଏବଂ ଶରୀର ତିନିକୁ ନେଇକି ଆମେ ଯିବା ଦରକାର। ତ ଯେତେବେଳେ ଆମେ ଅକ୍ଷତ ବୋଲି ବ୍ୟବହାର କରୁଛେ, ଆମେ କହୁନେ ଯେ ଚାଉଳ ଦେଉଛେ ବା ଅନ୍ୟ କେଉଁ ଶବ୍ଦ ବ୍ୟବହାର କରୁନେ, ଆମେ ବ୍ୟବହାର କରୁଛେ ଅକ୍ଷତ। ଏ ଯେଉଁ ଶବ୍ଦ ଏବଂ ପଦାର୍ଥର ଉପସ୍ଥିତିରେ ଆମ ଭିତରେ ଶ୍ୱେତ ପ୍ରବୃତ ଶରୀର, ବିବେକ ବା ଚେତନ ସତ୍ତା ଏବଂ ମନ ଏକତ୍ରିତ ହେଇଯାଏ। ସେତେବେଳେ ଆମେ ବ୍ୟବହାର କରୁଛେ ଅକ୍ଷତକୁ ପଦାର୍ଥ ଭାବରେ। ଦୁବକୁ ଆମେ ବ୍ୟବହାର କରୁଛେ। ଆମେ ସଂସାରରେ ଯେତେ ପ୍ରକାର ଗୁଳ୍ମଠୁ ନେଇକି ବୃକ୍ଷ ପର୍ଯ୍ୟନ୍ତ ଯେତେ ଦେଖିଛେ, ଯଦି ଥରେ ସେ ମରିଯାଏ, ପୁଣି ଥରେ ସେ ବଞ୍ଚେ ନାହିଁ। କିନ୍ତୁ ଦୁବ ଗୋଟେ ଏମିତି ପଦାର୍ଥ ବା ଏମିତି ଗୁଳ୍ମଟିଏ, ସେ ଆମେ ଖରାଦିନେ ଦେଖିବା ପୁରା ଶୁଖି ଯାଇଥିବ, ଦୁବର କୌଣସି ଚିହ୍ନ ବର୍ଣ୍ଣ ନଥିବ। ପୁଣି ଯେତେବେଳେ ଅସରାଏ ବର୍ଷା ହେବ, ଦୁବ
ପୁଣି କଅଁଳି ଉଠିବ।
ବା ଯାହାର ମୃତ୍ୟୁ ନାହିଁ। ତ ଯେତେବେଳେ ଆମେ ଦୁବ ଅର୍ପଣ କରୁଛେ, ଦୁବର ସେ ଯେଉଁ ଅମୃତମୟ ସ୍ଥିତି, ସେ ସ୍ଥିତି ଆମ ଶରୀର ଭିତରେ ଜାଗ୍ରତ ହୁଏ ବା ଆମ ଶରୀର ଭିତରେ ଥିବା ସମସ୍ତ କୋଶିକା ଗୁଡ଼ିକ ଦୁବର ଉପସ୍ଥିତିରେ ଜାଗ୍ରତ ହୁଅନ୍ତି। ଯେଉଁଥିପାଇଁ ଆମେ ଦେଖିଛେ ବିଭିନ୍ନ ସମୟରେ ବିବାହ ବ୍ରତ ଏଇସବୁ ଯେତେବେଳେ କରାଯାଏ, ସେତେବେଳେ ହାତରେ ଦୁବକୁ ବ୍ରତ ଦେହରେ ଗଣ୍ଠି କରି ପିନ୍ଧାଯାଏ। ସେ ଦୁବ ପିନ୍ଧେଇବାର ଅର୍ଥ ହେଉଛି ଯେ ତାର ସଂସ୍ପର୍ଶରେ ଯେତେବେଳେ ଆସୁଛେ ବା ତାର ଉପସ୍ଥିତିରେ ଆମ ଶରୀର ଭିତରେ ଥିବା ସମସ୍ତ କୋଶିକା ଗୁଡ଼ିକ ଜାଗ୍ରତ ହେଇଯାଆନ୍ତି। ତେଣୁ ପଦାର୍ଥର ଆମେ ଯେଉଁ ଚର୍ଚ୍ଚା କରୁଛେ ଯେ ବିଭିନ୍ନ ପଦାର୍ଥ ବ୍ୟବହାର କରୁଛେ, ପଦାର୍ଥର ପଦାର୍ଥ ଗୁଣ କିଛି ଅଛି ନା ଆମେ ଖାଲି ଏମିତି ନୈବେଦ୍ୟ ଅର୍ପଣ କରିବାର ଅଛି, ନୈବେଦ୍ୟ ଅର୍ପଣ କରୁଛେ, ତାହା ନୁହେଁ। କୌଣସି କଥା, କୌଣସି କ୍ରିୟା ସନାତନରେ ବିନା ଅର୍ଥରେ କରାଯାଇ ନାହିଁ। ଯେକୌଣସି ପଦାର୍ଥର ପଦାର୍ଥ ଗୁଣ ଅଛି ଏବଂ ସେ ପଦାର୍ଥ ଗୁଣ ଆମ ଶରୀର ଉପରେ ସତ୍ ଶକ୍ତି ଜାଗ୍ରତ କରୁଛି, ସେଇଭଳି ପଦାର୍ଥକୁ ଆମେ ଚୟନ କରିଥାଉ ପୂଜା ପାଇଁ। ଏମିତି ତୃତୀୟ କଥା, ବନ୍ଦାପନାରେ ଆମେ ବ୍ୟବହାର କରୁ ବରକୋଳି ପତ୍ରର। ସେ ପତ୍ରର ଗୁଣ ହେଉଛି ଯେ ଏ ସଂସାରର ଯେଉଁ କଷ୍ଟ ଅଛି, ସେ କଷ୍ଟକୁ ଲାଘବ କରିବାର ଶକ୍ତି କାହାର ଅଛି ନା ବରକୋଳି ପତ୍ରରେ। ଯଦି ଆମେ ହାତରେ କେବେ ବରକୋଳି ପତ୍ର ସ୍ପର୍ଶ କରିଥିବା, ତେବେ ଦେଖିବା ଯେ ବରକୋଳି ପତ୍ରର ପଛପଟଟା ଲୋମଶ ହେଇଥାଏ।
ହଁ, ଟିକେ ଆଂଶ ଥାଏ।
ଆଂଶ ଥାଏ। ତ ସେ ଆଂଶର କାମ କ'ଣ ନା ଆମ ଶରୀର ଭିତରେ ଯେତେ ପ୍ରକାର ଟକ୍ସିନ୍ ବା ବିଷାକ୍ତ ପଦାର୍ଥ ଜମାଟ ହେଇକି ଅଛି, ସେ ବରକୋଳି ପତ୍ର ସଂସ୍ପର୍ଶରେ ଆସିଲେ ଆମର ଲୋମକୂପ ସବୁ ଉନ୍ମୁକ୍ତ ହେଇଯାଏ। ବହୁତ ସମୟ ଆମେ ଦେଖିଛେ ଯେ ଯଦି କୌଣସି ଘରେ ଟିକେ ଧୂଳି ଥିବ, ଖାଲି ପାଦରେ ଚାଲିଲେ ଦେହ ଶୀତେଇଯାଏ, କି କୌଣସି ଲୋମଶ ପ୍ରାଣୀ ହେଉ, ଲୋମଶ ଜିନିଷକୁ ହଉ, ଆମେ ସ୍ପର୍ଶ କଲେ ଦେହ ଶୀତେଇଯାଏ। କାହାର ଅତ୍ୟଧିକ ହୁଏ, ତେଣୁ ସେ ଜାଣିପାରେ। କାହାର ମାତ୍ରା ନ୍ୟୁନ ହୁଏ, ସେ ଜାଣିପାରେନି ବା ଅନୁଭବ କରିପାରେ ନା। କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ। ସେ ଶିହରଣରେ କ'ଣ ହେବ ନା ସେ ଶିହରଣ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଆମ ଲୋମ ଗୁଡ଼ିକ ଛିଡ଼ା ହେଇଯାଏ ବା ଆମ ଲୋମ କୂପ ଗୁଡ଼ିକ ଉନ୍ମୁକ୍ତ ହେଇଯାଏ। ଏବଂ ଲୋମକୂପ ଯେତେବେଳେ ଉନ୍ମୁକ୍ତ ହୁଏ, ଆମ ଶରୀର ଭିତରେ ଥିବା ସବୁ ପ୍ରକାର ଟକ୍ସିନ୍ ବା ବିଷାକ୍ତ ପଦାର୍ଥ ଗୁଡ଼ିକ ବହିର୍ଗତ ହେଇଯାଏ। ତେଣୁ ପଦାର୍ଥକୁ ନେଇ ଯେଉଁ ପୂଜାର ବା ଷୋଡ଼ଶ ଉପଚାରର କଥା କୁହାଯାଇଛି, ତାହାର ମଧ୍ୟ ଉପକାରିତା ଅଛି। ସେଥିପାଇଁ ଆମେ ପଦାର୍ଥ ବ୍ୟବହାର କରୁଛେ।
ଗୁରୁଜୀ, ଆମେ ଅନେକ ସମୟରେ ଦେଖିଛୁ ଯେ ନୈବେଦ୍ୟ ନାଁରେ ପ୍ରଚୁର ଅର୍ଥ ବ୍ୟୟ ହୁଏ। ଯେମିତି ମୁଁ କହୁଛି ବ୍ୟଞ୍ଜନ ଏକାଦଶୀ ପର୍ବ, ଯେ ଠାକୁରଙ୍କ ପାଇଁ 108 ପ୍ରକାର ତରକାରୀର ଆବଶ୍ୟକତା ଅଛି। ଏସବୁ ପ୍ରକୃତରେ ଭକ୍ତମାନଙ୍କର ଆବଶ୍ୟକତା ନା ଠାକୁରଙ୍କର ଆବଶ୍ୟକତା?
ସବୁର କେନ୍ଦ୍ର ହେଉଛି ସମାଜ। ଏବଂ ସବୁ କ୍ରିୟାର ମହତ୍ଵ ଆସେ କେତେବେଳେ ନା ଯେତେବେଳେ ଆମକୁ ସେ ସତ୍ଶିକ୍ଷା ଦିଏ। ତେଣୁ ଏଇ ଯେଉଁ କ୍ରିୟା ଗୁଡ଼ିକ କରାଯାଉଛି, ଏଗୁଡ଼ିକ କରାଯାଉଛି ଯେ ଆମେ ଶିଖିବା ପାଇଁ। ଯେତେବେଳେ ଆମେ ବ୍ୟଞ୍ଜନ କଥା କହୁଛେ, ବିଭିନ୍ନ ବ୍ୟଞ୍ଜନ ପରସା ଯାଉଛି। ଆଜିକାଲି ଏମିତି ହେଇଗଲାଣି ଯେ ଗୋଟେ ପାଠ ପଢ଼ା ହେଉଛି, ହୋଟେଲ ମ୍ୟାନେଜମେଣ୍ଟକୁ କୋର୍ସରେ ପଢ଼ାଯାଉଛି ଯେ କେମିତି ନୂଆ ନୂଆ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବା, କେମିତି ଖାଦ୍ୟ ସୁସ୍ୱାଦୁ ହେବ ତା ବିଷୟରେ ପାଠ ପଢ଼ିବା, ଖାଦ୍ୟ କେମିତି ସ୍ୱାସ୍ଥ୍ୟକର ହେବ ସେ ବିଷୟରେ ପଢ଼ିବା ଏବଂ ସେଥିପାଇଁ ଗୋଟେ ପାଠ ସ୍ୱତନ୍ତ୍ର ଭାବରେ ଆମ ପାଇଁ କରାଗଲା। କେତେବେଳେ ନା ଯେତେବେଳେ ଆମେ ଆବଶ୍ୟକ କଲୁ ବା ଆବଶ୍ୟକତା ଅନୁଭବ କଲୁ, ଗୋଟେ ସୁସ୍ଥକର ଖାଦ୍ୟ ପଦାର୍ଥ ଆମକୁ ଗ୍ରହଣ କରିବା ଉଚିତ। କାହିଁକି ନା ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ। ଏହା ବହୁ ପୂର୍ବରୁ ମୁନି ଋଷି ବା ମନୀଷୀମାନେ ଜାଣିଥିଲେ। ତ ଏଇ ଯେଉଁ ବ୍ୟଞ୍ଜନର କଥା କୁହାଗଲା, ସେତେବେଳେ କୌଣସି ଗୋଟେ ଶିକ୍ଷାନୁଷ୍ଠାନ ନଥିଲା ବା ଶିକ୍ଷା ଦେବା ପାଇଁ କୌଣସି ଗୋଟେ ବିଶେଷ ବିଧି ନଥିଲା, କିନ୍ତୁ ଶିକ୍ଷାର ଆବଶ୍ୟକତା ଥିଲା। ତ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀ, ଏହାକୁ ଶିକ୍ଷା ଦେବା ପାଇଁ ବ୍ୟଞ୍ଜନର ଯେଉଁ ଆମେ ବ୍ୟଞ୍ଜନ ଏକାଦଶୀକୁ ବା ବିଭିନ୍ନ ବ୍ୟଞ୍ଜନ ପରସିବାର ଯେଉଁ ଶୈଳୀ, କେବଳ ଯେ ପ୍ରସ୍ତୁତର ନୁହେଁ, ତା ପରସିବାର ଶୈଳୀ ମଧ୍ୟ ଶିଖାଯାଏ। କାରଣ ସବୁବେଳେ କୁହାଯାଏ ଯେ ଖାଦ୍ୟ ଯେତେ ସୁସ୍ୱାଦୁ ହେଇଥାଉ, ଯଦି ପରସିବାର କଳା ଜଣା ନାହିଁ, ଯଦି ଆମେ ପରସି ଜାଣିନେ, ତାହେଲେ ସେ ଖାଦ୍ୟ ଆମ ପାଇଁ ଏତେ ସୁସ୍ୱାଦୁ ହେବ ନାହିଁ। ତେଣୁ ଉଭୟ ପରସିବା ଏବଂ ପ୍ରସ୍ତୁତ କରିବାର କଳାକୁ ଶିକ୍ଷା ଦେବା ପାଇଁ ଧର୍ମକୁ ଆଗରେ ରଖି ବା ଧର୍ମକୁ ସାକ୍ଷୀ ରଖି ଆମକୁ ବିଭିନ୍ନ ପ୍ରକାର କଳା, ବିଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ କରାଯାଉଥିଲା। ତ କୌଣସି ପ୍ରକାର ବ୍ୟଞ୍ଜନରେ ଯିଏ ଭଗବାନ ସନ୍ତୁଷ୍ଟ ହେବେ ତା ନୁହେଁ, କାରଣ ଶାସ୍ତ୍ର ବଡ଼ ସରଳରେ କହିଛି ଯେ ଭଗବାନ ହେଉଛନ୍ତି ଭାବଗ୍ରାହୀ, ପଦାର୍ଥଗ୍ରାହୀ ନୁହନ୍ତି। ତ ପଦାର୍ଥ କିନ୍ତୁ ଆମେ ବ୍ୟବହାର କରୁଛେ କାହା ପାଇଁ ନା ଆମର ମନକୁ କେତେବେଳେ ଆକଟ କରିବା ପାଇଁ, କେତେବେଳେ ସାମାଜିକ ଶିକ୍ଷା ପ୍ରାପ୍ତି ପାଇଁ, କେତେବେଳେ ନିଜର ସଂସ୍କୃତିକୁ ଜାଣିବା ପାଇଁ, କେତେବେଳେ ଭଗବାନଙ୍କର ନିକଟତର ହେବା ପାଇଁ ଆମେ ବିଭିନ୍ନ ପଦାର୍ଥ ବ୍ୟବହାର କରୁଛେ, ବିଭିନ୍ନ ବ୍ୟଞ୍ଜନକୁ ଆମେ ଆଣୁଛେ ଭଗବାନ ଏବଂ ଭକ୍ତ ଭିତରେ ଗୋଟେ ସମନ୍ୱୟ ସ୍ଥାପନ କରିବା ପାଇଁ। ତେଣୁ ପ୍ରତ୍ୟେକ ପଦାର୍ଥର ବ୍ୟବହାରର ମୂଳ ଲକ୍ଷ୍ୟ ସାମାଜିକ ଶିକ୍ଷା ଏବଂ ଦ୍ୱିତୀୟ ଲକ୍ଷ୍ୟ ଆଧ୍ୟାତ୍ମିକ ଚେତନାର ଅଭିବୃଦ୍ଧି।
ଆଜ୍ଞା ଗୁରୁଜୀ, ଆପଣ କହିଲେ ଯେ ପରସିବା ବି ଗୋଟେ କଳା, ଯେ ବ୍ୟଞ୍ଜନ ପ୍ରସ୍ତୁତି ଯେତିକି ବଡ଼ କଳା ନୁହେଁ, ପରସିବା ତାଠୁ ଆଉ ଗୋଟେ କଳା। ଓଡ଼ିଆରେ ତାକୁ ବାଢ଼ିବା ବୋଲି ମଧ୍ୟ କୁହାଯାଏ। କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସବୁ ପ୍ରସାଦ ବଢ଼ାଗଲା ବେଳେ ଅନ୍ନ ପ୍ରସାଦ ବଢ଼ାଯାଏନି, ଏମିତି ପୁଣି କାହିଁକି? ସେଟା ତ ପରସିବା ନାହିଁ, ବାଢ଼ିବା ହେଉନି ବୋଲି ତା ନାଁ ହେଉଛି ଅବଢ଼ା।
ଆମେ ଯେତେବେଳେ ଗୋଟେ ସ୍ୱତନ୍ତ୍ର ସଂସ୍କୃତିକୁ ଆସୁଛେ, ସେତେବେଳେ ଆମେ କହୁଛେ ଯେ ବଢ଼ା ହେବାର ଗୋଟେ ନିୟମ ନାହିଁ, ଯାହା ଆମେ ଲୌକିକ ଦୃଷ୍ଟିରେ ଦେଖୁଛେ। ଅଲୌକିକତା ହେଉଛି ବା ଆଧ୍ୟାତ୍ମିକ ଚେତନାରେ ଆମେ ଶୁଣିଛେ ଯେ ମା ପରସିକି ଦିଅନ୍ତି ବା ଲକ୍ଷ୍ମୀ ପରସିକି ଦିଅନ୍ତି ଖାଦ୍ୟ। ଯେତେବେଳେ ଖାଦ୍ୟ ପ୍ରସାଦ ରୂପରେ ଆମେ ନୈବେଦ୍ୟ ରୂପରେ ଆମେ ଅର୍ପଣ କରୁଛେ, ସେତେବେଳେ ଆମେ ଅବଢ଼ାକୁ ବାଢ଼ୁନେ,
ସିଧାସଳଖ ନେଇ ଭୋଗ ମଣ୍ଡପରେ ରଖି ଦିଆଯାଉଛି,
ଭୋଗ ମଣ୍ଡପରେ ଦେଉଛେ। ସେଥିପାଇଁ ଦେଉଛେ ଯେ ପଦାର୍ଥ ଜ୍ଞାନକୁ ଆମେ ରଖୁଛେ ଆଖି ଆଗରେ। ଯେଉଁ ଅବଢ଼ା ପ୍ରସ୍ତୁତ ହେଉଛି ବା ମହାପ୍ରଭୁଙ୍କର ଯେଉଁ ପ୍ରସାଦ ପ୍ରସ୍ତୁତ ହେଉଛି, ସେ ବାମ୍ଫୁଆଣି ପ୍ରକ୍ରିୟାରେ ପ୍ରସ୍ତୁତ ହେଉଛି। ତ ସେ ପଦାର୍ଥର ଗୁଣ ନଷ୍ଟ ନ ହେଇଯାଉ, କାରଣ ସେଠି ଖାଦ୍ୟଠୁ ଅଧିକା ମହତ୍ତ୍ୱ ରଖୁଛି ଖାଦ୍ୟ ଭିତରେ ପ୍ରସ୍ତୁତ କରିବା ସମୟରେ ଯେଉଁ ଗୁଣ ଗୁଡ଼ିକ ତା ଦେହରେ ଭର୍ତ୍ତି ହେଇକି ଅଛି, ସେ ଗୁଣ ଗୁଡ଼ିକ ତା ଦେହରୁ ଲୋପ ପାଇ ନଯାଉ ବା ସେ ଗୁଣ ରହିତ ନ ହେଇଯାଉ। ସେଥିପାଇଁ ଖାଦ୍ୟ ଯେତେବେଳେ ଆମେ ପରସୁଛେ ମହାପ୍ରଭୁଙ୍କୁ, ସେତେବେଳେ ଅବଢ଼ାକୁ ଆମେ ବାଢ଼ୁନେ, ଆମେ ଗୋଟିଏ ଜାଗାରେ ରଖୁଛେ ବା ସେଇ ହାଣ୍ଡି ଭିତରେ ରଖୁଛେ ଯାହା ମହାପ୍ରଭୁଙ୍କୁ ସମର୍ପଣ କରାଯାଉଛି। ଏହା ଗୋଟେ ବ୍ୟତିକ୍ରମ। କ'ଣ ପାଇଁ ନା ଖାଦ୍ୟର ବା ଖାଦ୍ୟରେ ଥିବା ଔଷଧୀୟ ଗୁଣକୁ ବଳବତ୍ତର ରଖିବା ପାଇଁ ଏହି ପ୍ରକ୍ରିୟାରେ ଭିନ୍ନତା ଦେଖାଦିଏ। କିନ୍ତୁ ଅନ୍ୟ ଯେକୌଣସି ସ୍ଥାନରେ ଆମେ ଯାଉଛେ, ଅନ୍ୟ ଯେକୌଣସି ସମ୍ପ୍ରଦାୟ ବା ସଂସ୍କୃତିରେ ଆମେ ଦେଖୁଛେ, ଖାଦ୍ୟ ପରସିବା ଗୋଟେ କଳା ଏବଂ ଖାଦ୍ୟ ପରସିବା ପାଇଁ ମଧ୍ୟ ବିଭିନ୍ନ ଆଜିକାଲି ଆମେ ଯାହା ଦେଖୁଛେ, ଯେତେବେଳେ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ଦେଖୁଛେ, ତା ପରସିବା ପାଇଁ ମଧ୍ୟ ଗୋଟେ ସ୍ପେସିଫିକ୍ କାଟାଗୋରୀର ଲୋକ ରହୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଯେଉଁମାନେ ଏ ବିଷୟରେ ଶିକ୍ଷା ପାଇଛନ୍ତି ସେମାନେ ପରସୁଛନ୍ତି।
ସୁଆର ବୃନ୍ଦ।
ହଁ, ତେଣୁ ପରସିବା ପାଇଁ ଗୋଟେ କଳାର ଆବଶ୍ୟକତା ଅଛି ଏବଂ ପରସିବା ଦ୍ୱାରା ମଧ୍ୟ ଖାଦ୍ୟରେ ଥିବା ସୁଷମତା ଏବଂ ଖାଦ୍ୟ ଭିତରେ ଥିବା ସୁସ୍ୱାଦୁ ସେ ସବୁକୁ ଆମେ ଅନୁଭବ କରିପାରିବା।
ହଁ ଗୁରୁଜୀ, ଆଉ ଗୋଟେ କଥା ମନରେ ପ୍ରଶ୍ନ ଆସେ, ଯେଉଁ ନୈବେଦ୍ୟର କଥା। ଆପଣ ପୃଥିବୀ ସାରା ଯେତେ ମନ୍ଦିର ବୁଲିବେ, କୌଣସି ସ୍ଥାନରେ ମାଟି ପାତ୍ର କ୍ୱଚିତ ସ୍ଥାନରେ ବ୍ୟବହାର କରାଯାଏ। ଅଧିକାଂଶ ସ୍ଥାନରେ କେଉଁଠି ପିତ୍ତଳ, କେଉଁଠି ତମ୍ବା, ଆଉ ବିବିଧ ମନ୍ଦିରରେ ଦକ୍ଷିଣ ଭାରତରେ ସୁବର୍ଣ୍ଣ ହାଣ୍ଡିରେ ମଧ୍ୟ ରନ୍ଧାଯାଏ, କରାଯାଏ।
ଧାତୁର ବ୍ୟବହାର
କିନ୍ତୁ ଶ୍ରୀକ୍ଷେତ୍ରରେ ଓଡ଼ିଆ ସଂସ୍କୃତିରେ ଗୋଟେ ମାଟି ପାତ୍ରକୁ ଏତେ ଗୁରୁତ୍ୱ କାହିଁକି ଦିଆଗଲା? ପୁଣି ସେଥିପାଇଁ ପ୍ରଚୁର ବ୍ୟୟ ମଧ୍ୟ ହେଉଛି, କେତେ କୁମ୍ଭକାର ନିୟୋଜିତ ହେଉଛନ୍ତି, କେତେ ମୃତ୍ତିକାର ଆବଶ୍ୟକତା ଅଛି। ଯଦି ଶ୍ରୀମନ୍ଦିର ସବୁଠୁ ବଡ଼ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ତାହେଲେ ମାଟି ପାତ୍ର କାହିଁକି ବ୍ୟବହାର କରାଗଲା? ଗୋଟେ ବିପୁଳ ଅର୍ଥରାଶି ଖର୍ଚ୍ଚ ହେଉଛି।
ଆମେ ଗୋଟିଏ ପଟୁ ଦେଖିଲେ ଯେ ବିପୁଳ ଅର୍ଥରାଶି ବ୍ୟବହାର କରାଯାଉଛି ମହାପ୍ରଭୁଙ୍କର ଖାଦ୍ୟ ପ୍ରସ୍ତୁତିରେ ବା ପ୍ରସ୍ତୁତ କରିବା ପାଇଁ ଯେଉଁ ଯେଉଁ ଉପାଦାନ ଦରକାର ହେଉଛି। କେବଳ ଯେ ପାତ୍ରର କଥା ନୁହେଁ, ଯାହା ରୋଷେଇ କରାଯାଉଛି ବର୍ତ୍ତମାନର ବିଜ୍ଞାନର ଆଧୁନିକ ଯୁଗରେ ଯେଉଁଠି ଆମେ ଗ୍ୟାସ୍ର ବ୍ୟବହାର ଶିଖିଲେଣି, ସେଠି ଏପର୍ଯ୍ୟନ୍ତ ବି କାଠକୁ ଜାଳ ରୂପରେ ବା ଜାଳେଣୀ ରୂପରେ ବ୍ୟବହାର କରାଯାଉଛି।
ଚୁଲି
ଆ ପଛରେ ଆମେ ଗୋଟିଏ ଦୃଷ୍ଟିରୁ ଦେଖିଲେ ଯେ କେତେ ଅର୍ଥ ବ୍ୟୟ ହେଉଛି, କିନ୍ତୁ ତା ଦେହରୁ କେତେ ଲାଭ ପାଉଛେ ସେ କଥାକୁ ଯଦି ଆମେ ଆକଳନ କରୁ, ତାହେଲେ ଆମର ଲାଭର ମାତ୍ରା ଅଧିକ ରହିବ ଖର୍ଚ୍ଚ ତୁଳନାରେ। ଯେଉଁଠି ଆମେ ବିଭିନ୍ନ ପ୍ରଦେଶର କଥା କହିଲେ ଧାତୁ ବ୍ୟବହାର କରାଯାଉଛି, କେଉଁଠି କେଉଁ ପଦାର୍ଥକୁ ବ୍ୟବହାର କରାଯାଉଛି, କିନ୍ତୁ ଆମେ ଏଠି ବ୍ୟବହାର କରୁଛେ ମାଟିକୁ। ଯାହା ବର୍ତ୍ତମାନର ଯେଉଁ ବୈଜ୍ଞାନିକମାନେ ସେମାନେ କହୁଛନ୍ତି ଯେ ମାଟି ପାତ୍ର ହେଉଛି ସବୁଠୁ ଉତ୍କୃଷ୍ଟ ପାତ୍ର। କାହିଁକି ନା ଯେତେ ପ୍ରକାର ଲବଣ ଏବଂ ଧାତବ ପଦାର୍ଥର ଆବଶ୍ୟକତା ଅଛି ମଣିଷ ଶରୀର ପାଇଁ, ତାହା କେବଳ ମାଟି ପାତ୍ରରେ ଯେତେବେଳେ ଆମେ ବ୍ୟଞ୍ଜନ ପ୍ରସ୍ତୁତ କରୁଛେ ତାହା ହିଁ ଦେଇପାରେ। ଯେ କେବଳ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମେ ଖାଦ୍ୟ ପଦାର୍ଥ ବା ତା ପାଇଁ ମସଲା, ତେଲ ଏସବୁ ବ୍ୟବହାର କରିଦେଲେ ଖାଦ୍ୟ ପ୍ରସ୍ତୁତ ହେଇଗଲା। ଏବଂ ତା ସହିତ ଯେତେବେଳେ ଆମେ ମାଟି ପାତ୍ର ବ୍ୟବହାର କରୁଛେ, ମାଟିରେ ଥିବା ଲବଣ ବା ଯେଉଁ 8ଟି ଲବଣ ମଣିଷ ଶରୀର ପାଇଁ ଆବଶ୍ୟକତା ଅଛି ସେ ଲବଣର ମାତ୍ରା ଏବଂ ବିଭିନ୍ନ ଧାତବ ପଦାର୍ଥ ଏ ସବୁକୁ ଆମେ ପ୍ରାପ୍ତ ହେଇଥାଉ ଯେତେବେଳେ ମାଟି ପାତ୍ର ଆମେ ବ୍ୟବହାର କରୁ। ଏବଂ ଏହାର ବିଶେଷ ଉପକାରିତା ମଧ୍ୟ ଅଛି, ଯାହାକୁ ଆମେ ଆଗକୁ ଚର୍ଚ୍ଚା କରିବା।
ଗୁରୁଜୀ, ପୁଣି ଫେରିବା ସେଇଠିକି ଯେ ପ୍ରକୃତରେ ଏ ମାଟି ପାତ୍ର ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ ଲାଭ ମିଳୁଛି?
ଯେ ଯାହା ଆମେ ସାଧାରଣ କଥା ଦେଖୁଛେ, ଗୋଟେ ମାଟି ପାତ୍ରରେ ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ ଖାଦ୍ୟ ବଢ଼ା ହେଉନାହିଁ, ଯଦି ବଢ଼ା ହେଉଛି ତାହେଲେ କଦଳୀ ପତ୍ରରେ ଖାଉଛେ। ଏସବୁ ଗୋଟେ ସାଧାରଣ ପ୍ରକ୍ରିୟା ଭଳିଆ ଲାଗୁଛି ଯେ ପାତ୍ରର ଆବଶ୍ୟକତା ଅଛି, ତେଣୁ ମାଟି ବ୍ୟବହାର କଲେ। ଖାଦ୍ୟ ପରସିବା ପାଇଁ ଗୋଟେ ଥାଳିର ଆବଶ୍ୟକତା ଅଛି, ଥାଳିର ହୁଏତ ଅଭାବ ହେଇଥାଇପାରେ, ତ କଦଳୀ ପତ୍ର ବ୍ୟବହାର କଲେ। ତା ପଛରେ ଗୋଟେ ସବୁଠୁ ଉତ୍କୃଷ୍ଟ ବିଜ୍ଞାନ ଲୁଚି ରହିଛି, ଯାହା ଏବେକାର ଯେଉଁ ଚିକିତ୍ସା ବିଜ୍ଞାନ ଅଛି, ଆମେ ଯେତେବେଳେ ଚିକିତ୍ସକଙ୍କ ପାଖକୁ ଯାଉଛେ ସେତେବେଳେ ସେ ପଚାରୁନାହାନ୍ତି ତୁମେ କେଉଁଠି ଜନ୍ମ ହେଇଥିଲ, କେଉଁଠି ତୁମେ ଜୀବନଯାପନ କରୁଛ, ସେଠିକାର ତାପମାତ୍ରା କ'ଣ, ସେଠି ଚାପ କ'ଣ, ଆର୍ଦ୍ରତା କେତେ, ଏସବୁକୁ କେବେ ଚର୍ଚ୍ଚାକୁ ନିଆଯାଉନାହିଁ, ଯାହା ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଯେତେବେଳେ ଆମେ ଶ୍ରୀମନ୍ଦିରର କଥା କହୁଛେ, ଏହା ସମୁଦ୍ର ଉପକୂଳରେ ବା ସମୁଦ୍ର ନିକଟବର୍ତ୍ତୀ ସ୍ଥାନ, ଯେଉଁଠି ଆମେ କହୁଛେ ଯେ ହ୍ୟୁମିଡ଼ିଟି ସବୁଠୁ ଅଧିକା, ଏବଂ ଯେଉଁଠି ହ୍ୟୁମିଡ଼ିଟି ଅଧିକା ରୁହେ ସେ ସ୍ଥାନରେ ଆମକୁ ରୋଗ ହେବାର ସମ୍ଭାବନା କ'ଣ, ଯାହାକୁ ଆମେ କହୁଛେ ବାତ ବା ଫାଇଲେରିଆସିସ୍, ବା ଯାହାକୁ ଗୋଦର ଗୋଡ଼ ବୋଲି କୁହାଯାଉଛି, ବା ଆମର ବିଭିନ୍ନ ମାଂସପେଶୀ ଗୁଡ଼ିକ ଫୁଲିଯିବା, ବୃଦ୍ଧି ହେବା।
ଗୋଡ଼ ବୋଲି
ତ ସେ ଜାଗାରେ କ'ଣ ପାଇଁ ସେ ରୋଗ ହୁଏ ନା, ଯେତେବେଳେ ଆମର ଲିମ୍ଫାଲ ଗ୍ଲାଣ୍ଡ ଉପରେ ପ୍ରେସର ଆସେ, ବା ଆମ ଶରୀର ଭିତରେ ଯେଉଁ ଗ୍ରନ୍ଥି ଅଛି ତା ଭିତରେ ଗୋଟେ ଗ୍ରନ୍ଥି ଅଛି ଲିମ୍ଫାଲ ଗ୍ଲାଣ୍ଡ, ଏବଂ ସେ 7000 ତାର ସଂଖ୍ୟା, ସେ ଗ୍ଲାଣ୍ଡ ଉପରେ ଯେତେବେଳେ ପ୍ରଭାବ ହୁଏ ପ୍ରାୟତଃ ଆମେ ବାତ ଜ୍ୱର କଥା କହୁ। ଏବଂ ତା ପାଇଁ ପେଟର ରୋଗ ମଧ୍ୟ କାରଣ, ଅନେକ କାରଣ ଅଛି ଫାଇଲେରିଆ ପାଇଁ। ଏବଂ ଏସବୁ କାରଣ କେଉଁ ଜାଗାରେ ବେଶୀ ଦେଖାଦିଏ ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଏ, ଯେ ଫାଇଲେରିଆସିସ୍ ବା ଫାଇଲେରିଆ ରୋଗ ଅଧିକା ଦେଖାଦିଏ ଉପକୂଳବର୍ତ୍ତୀ ଅଞ୍ଚଳରେ।
ହଁ, ଏ ବିଷୟରେ ଅଭିଜ୍ଞତା ମଧ୍ୟ ମୋର ଅଛି। ଆମ ଗାଁ ଯେଉଁ ସମୁଦ୍ର କୂଳ ଗାଁ, ପାଖାପାଖି 30% ବୟସ୍କ ଲୋକଙ୍କର ଫାଇଲେରିଆ ହେବାର ମୁଁ ଦେଖିଛି।
ଫାଇଲେରିଆ ବହୁତ ଜାଗାରେ କ'ଣ ହୁଏ, ଗୋଡ଼ ଫୁଲିଯାଏ, କିନ୍ତୁ କେତେଟା ଜାଗାରେ ଫାଇଲେରିଆ ଟେଣ୍ଡେନ୍ସି ମଧ୍ୟ ରୁହେ, ଯାହା ଗୋଡ଼ ନ ଫୁଲିଲେ ବା ବାହ୍ୟ ସ୍ତରରେ କୌଣସି ପ୍ରକାର ଆମେ ପରିବର୍ତ୍ତନ ନ ଦେଖିଲେ ମଧ୍ୟ ସେ ବାତ ଜ୍ୱରର ଯେଉଁ ଜୀବାଣୁ, ସେ ଜୀବାଣୁ ଥାଏ। ତ ଏଇ ଯେତେବେଳେ ମାଟି ପାତ୍ରରେ ଆମେ ବ୍ୟବହାର କରୁଛେ, ମାଟି ପାତ୍ରରୁ ଯେଉଁ ପଦାର୍ଥ ଗୁଡ଼ିକ ଆମେ ଲାଭ ପାଉଛେ, ସେଗୁଡ଼ିକ ଆମକୁ ଔଷଧ ପରି କାମ କରେ। ତେଣୁ ଏ ଯେ ମାଟି ପାତ୍ର କାହିଁକି ବ୍ୟବହାର କରାଗଲା, ତା ସେ ସ୍ଥାନର ଆର୍ଦ୍ରତା, ସେ ସ୍ଥାନର ସାନ୍ଦ୍ରତା ଏବଂ ସେ ସ୍ଥାନର ତାପ ଚାପ, ଜଳବାୟୁ ଏବଂ ପାଣିପାଗ ଉଭୟକୁ ଲକ୍ଷ୍ୟ ରଖି ପାତ୍ର ବଛାଯାଇଛି ଯେ ଯଦି ଆମେ ମାଟି ପାତ୍ର ବ୍ୟବହାର କରୁଛେ, ଖାଦ୍ୟ ଯେତେ ଗରିଷ୍ଠ ହେଇଥାଉ ବା ଖାଦ୍ୟ ହଜମ କରିବାର ଶକ୍ତି ଆମର ବୃଦ୍ଧି ଘଟିବ। କାରଣ ଫେଲେରିଆରେ ମଧ୍ୟ ଗୋଟେ କାରଣ ଯେ ଯଦି ଖାଦ୍ୟ ହଜମ ନ ହୁଏ, ସ୍ପ୍ଲିନ୍ର ଯଦି ଫଙ୍କସନ୍ ସଠିକ୍ ନ ରୁହେ ବା ପେଟ ଭିତରେ ଅଧିକା ନାଳ ହୁଏ, ତାହେଲେ ମଧ୍ୟ ଏ ଜ୍ୱର ବା ଏ ରୋଗ ହେଇପାରେ, ଯାହାକୁ ବାତ ଜ୍ୱର ବୋଲି ମଧ୍ୟ ଆମେ କହୁଛେ। ତ ଯେତେବେଳେ ମାଟି ପାତ୍ରର ପରସା ଆମେ ଖାଉଛେ, ମାଟି ପାତ୍ରରେ ପ୍ରସ୍ତୁତ ଖାଦ୍ୟ ଖାଉଛେ, ସେ ଯେଉଁ ବାମ୍ଫରେ ଖାଦ୍ୟ ପ୍ରସ୍ତୁତ ହେଉଛି, ସେ ବାମ୍ଫକୁ ମାଧ୍ୟମ କରି ଖାଦ୍ୟ ପଦାର୍ଥ ଭିତରେ, ମାଟି ଭିତରେ ଥିବା ବିଭିନ୍ନ ଖଣିଜ ପଦାର୍ଥ ଏବଂ ବିଭିନ୍ନ ଲବଣ ସେ ଖାଦ୍ୟ ସହିତ ମିଶିଯାଏ, ଯାହା ଆମର ଔଷଧ ଭଳି କାମ କରେ। ଯେଉଁଥିପାଇଁ ଆମେ ଶ୍ରୀମନ୍ଦିରର କଥା କହୁଛେ। ଶ୍ରୀମନ୍ଦିର ଗୋଟେ ମନ୍ଦିର ନୁହେଁ, ସମ୍ପୂର୍ଣ୍ଣ ମାନବ ସମାଜ ପାଇଁ ଗୋଟେ ବିଜ୍ଞାନ। ସେଠି ଆମେ ସାମାଜିକ ଜ୍ଞାନ ପାଇବୁ, ସେଠି ପାରିବାରିକ ଜ୍ଞାନ ପାଇବୁ, ସେଠି ଆଧ୍ୟାତ୍ମିକ ଚେତନାର ଜ୍ଞାନ ପାଇବୁ, ସେଠି ଶରୀର ବିଜ୍ଞାନର କଥା ପାଇବୁ।
ଜ୍ଞାନ
ଏମିତି କୌଣସି ବିଜ୍ଞାନ ନାହିଁ ଯେଉଁ ବିଜ୍ଞାନକୁ ସ୍ପର୍ଶ ନ କରିଥିବା କେନ୍ଦ୍ର ଆମର ବଡ଼ ଦେଉଳ ନୁହେଁ। ତେଣୁ ସବୁକୁ ଆଖି ଆଗରେ ରଖି, ସବୁ କଥାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଆମ ବଡ଼ ଦେଉଳରେ। ତେଣୁ ଏମିତି କୌଣସି ବିଜ୍ଞାନ ନାହିଁ, କୌଣସି ଶାସ୍ତ୍ର ନାହିଁ, କୌଣସି କଥା ନାହିଁ ଯାହା ମଣିଷର ଜୀବନକୁ ଦୁର୍ଲଭ କରିପାରିବ, ତାହା ଅଭ୍ୟାସ କରାଯାଇ ନାହିଁ ଶ୍ରୀମନ୍ଦିରରେ। ତେଣୁ ପାତ୍ର ହଉ ବା ଖାଇବା ପାଇଁ କଦଳୀ ପତ୍ର ହଉ, ବସିବା ପାଇଁ ପଥର ହଉ, କାରଣ ଯେତେବେଳେ ଖାଦ୍ୟ ଆମେ ଦେଉ, ସାଧାରଣ ଭାବରେ ଆମେ କହୁ ଗୋଟେ ଆସନର ଆବଶ୍ୟକତା ଅଛି। ବଡ଼ ବିଚିତ୍ର ଏବଂ ବ୍ୟତିକ୍ରମ, ଯେତେବେଳେ ଆମେ ମହାପ୍ରସାଦ ପାଉ ସେତେବେଳେ କୁହାଯାଏ ତଳେ ବସିକି ଆମେ ପାଇବୁ, କୌଣସି ପ୍ରକାର ଆସନ।
ଭୂମିରେ ସିଧାସଳଖ।
ଏବେ due to hindrance of time, ଯେତେବେଳେ ଆମର ଦୂର ହେଇଗଲା ଗୋଟେ ସମୟ ଦୂରତ୍ୱ, କାରଣ ଆମେ ଗାଡ଼ି ମଟର ବ୍ୟବହାର କଲୁ। ଆଗରୁ ଯେଉଁମାନେ ଯାଉଥିଲେ ସେଇମାନେ ସେଇଠି ମହାପ୍ରସାଦ ପାଉଥିଲେ, ଆଉ ମହାପ୍ରସାଦ ଆଣୁନଥିଲେ। ସେଥିପାଇଁ ଶୁଖିଲି ଭୋଗ ବା ଶୁଖା ଭୋଗର ପ୍ରଚଳନ ମଧ୍ୟ ସେଠି ଅଛି।
ପ୍ରଚଳନ ଥିଲା, ନିର୍ମାଲ୍ୟ ମଧ୍ୟ ଥିଲା।
ତେଣୁ ଆମେ ଯେତେବେଳେ ସେଠି ପାଉଥିଲେ, ସେଠି ଗୋଟେ ପଥର ଉପରେ ପାଉଥିଲୁ। ତା ପଛରେ ମଧ୍ୟ ଗୋଟେ ବଡ଼ ବିଜ୍ଞାନ ଅଛି ଯେ ଆମେ କାହିଁକି ଆସନ ପକେଇବୁ ନାହିଁ।
ଦର୍ଶକ ବନ୍ଧୁ, ଆମେ କାହିଁକି ଆସନ ନ ପକାଇ ଶ୍ରୀମନ୍ଦିରର ମହାନୈବେଦ୍ୟ ମହାପ୍ରସାଦକୁ ସେବନ କରୁ, ଏ ବିଷୟରେ ଆଲୋଚନା ଜାରି ରହିବ। କିନ୍ତୁ ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଧନ୍ୟବାଦ ଗୁରୁଜୀ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।